ଆପଣମାନେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି, କୌଣସି ଇଞ୍ଜିନିୟରିଂ କୋର୍ସ କରିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟି କମ୍ପ୍ଲିଟଲି ଆପଣମାନଙ୍କ ପାଇଁ। Directorate of Technical Education and Training, Odisha ତରଫରୁ ଏ ନୋଟିଫିକେସନଟି ରହିଛି। କ'ଣ ପାଇଁ ରହିଛି? ତୁମର ଡିପ୍ଲୋମା ଆଣ୍ଡ ପୋଷ୍ଟ ଡିପ୍ଲୋମାର ସ୍ପଟ୍ ଆଡ଼ମିସନ୍ 2024-25 ସେସନ୍ ପାଇଁ। ଫର୍ ଆଡ଼ମିସନ୍, କେଉଁଥିରେ ଆଡ଼ମିସନ୍ ନେବା ପାଇଁ? ଡିପ୍ଲୋମା ଇଞ୍ଜିନିୟରିଂରେ କର, ନନ୍ ଇଞ୍ଜିନିୟରିଂରେ କର, ଲାଟେରାଲ ଏଣ୍ଟ୍ରିରେ କରିପାରିବ, ୱାର୍କିଂ ପ୍ରଫେସନାଲ ବା ଏଲି ରେ କରିପାରିବ ଆଉ ପୋଷ୍ଟ ଡିପ୍ଲୋମା କୋର୍ସେସ୍ ବି ମଧ୍ୟ କରିପାରିବ। This is for the information of aspirant candidate for spot admission into ଯେଉଁ ଭ୍ୟାକେଣ୍ଟ ସିଟ୍ ରହିଛି, ଯେଉଁ ସବୁ ଅଲଗା ଅଲଗା ଇଞ୍ଜିନିୟରିଂ ସ୍କୁଲ ଆଣ୍ଡ ପଲିଟେକ୍ନିକରେ, ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଅଫ୍ the state, ଆମ ରାଜ୍ୟର ଯେଉଁ ଗଭର୍ଣ୍ଣମେଣ୍ଟ, ସରକାରୀ ଏବଂ ବେସରକାରୀ ଯେଉଁ ରହିଛି ଇଞ୍ଜିନିୟରିଂ କଲେଜ ଗୁଡ଼ିକ, ଫର୍ ଏକାଡେମିକ୍ ସେସନ୍ ଅଫ୍ 2024-25 ସେସନ୍ ପାଇଁ SAMS portal skill.samsodisha.gov.in will be open for accepting online application as per the following timeline. ତୁମେମାନେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ପୂର୍ବରୁ କ'ଣ କରୁଥିଲ? ପୂର୍ବରୁ ଏହା ଅଫଲାଇନ୍ ଥିଲା, ମାନେ ତୁମକୁ ସ୍ପଟ୍ର ଭ୍ୟାକେନ୍ସି ବାହାରୁଥିଲା that ଏଇ କଲେଜରେ ଏତିକିଟି ଭ୍ୟାକେନ୍ସି ଫାଙ୍କା ଅଛି, ଏଇ କଲେଜରେ ଏତିକିଟି ଭ୍ୟାକେନ୍ସି ଫାଙ୍କା ଅଛି। ଏବେ ବର୍ତ୍ତମାନ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କଲେ ବା ଆବେଦନ କଲେ ଆପଣଙ୍କୁ ସେଇଠି ସିଟ୍ ସଂଖ୍ୟା ସହିତ ଆପଣଙ୍କୁ ପର୍ଟିକୁଲାର ସବୁ ଦେଖେଇଦେବ। ତୁମେ ଯଦି ଲାଟେରାଲ ଏଣ୍ଟ୍ରିରେ ଡିପ୍ଲୋମା କରିବାକୁ ଚାହୁଁଛ, ତାହେଲେ ତୁମର ଯେଉଁ ସାମ୍ସ ପୋର୍ଟାଲ ରହିଛି, ଯେଉଁ ପୋର୍ଟାଲ ମାଧ୍ୟମରେ ତୁମେମାନେ ଆବେଦନ କରିବ, ସେ ପୋର୍ଟାଲ ତୁମର 27/7/2024ରୁ 9 ଅଗଷ୍ଟ 2024 ପର୍ଯ୍ୟନ୍ତ ଓପନ୍ ରହିବ। 5 ଅଗଷ୍ଟରେ ସ୍ପଟ୍ ଆଡ଼ମିସନ୍ ଥିଲା, 7 ଅଗଷ୍ଟରେ ସ୍ପଟ୍ ଆଡ଼ମିସନ୍ ଥିଲା, 9 ଅଗଷ୍ଟରେ ସ୍ପଟ୍ ଆଡ଼ମିସନ୍ ଅଛି। ସେମିତି ତୁମର ଯେଉଁମାନେ diploma in engineering and non engineering fresher ହିସାବରେ କରିବେ, ତାହେଲେ ତାଙ୍କର ଯେଉଁ ସାମ୍ସ ପୋର୍ଟାଲରେ ପୋର୍ଟାଲ ଓପନ୍ ହେବ 5 ଅଗଷ୍ଟ 2024ରୁ 21 ଅଗଷ୍ଟ 2024। ଆଉ ଯେଉଁ ସ୍ପଟ୍ ଆଡ଼ମିସନ୍ର ଡେଟ୍ ରହିଛି 12 ତାରିଖ, 13 ତାରିଖ, 16 ତାରିଖ, 17 ତାରିଖ, 20 ତାରିଖ, 21 ତାରିଖ August. Okay, post diploma courses ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କର ପୋର୍ଟାଲ 5 ଅଗଷ୍ଟ 2024ରୁ 9 ଅଗଷ୍ଟ 2024 ମଧ୍ୟରେ ଓପନ୍ ହେବ ଏବଂ ସ୍ପଟ୍ ଆଡ଼ମିସନ୍ର ଯେଉଁ ରହିଛି ତାରିଖ 9 ଅଗଷ୍ଟ 2024 ରହିଛି। Diploma in engineering LE working professionals, ତମର 15/8/2024ରୁ ନେଇକି 23/8/2024 ପର୍ଯ୍ୟନ୍ତ ୱେବ୍ ପୋର୍ଟାଲ ଓପନ୍ ରହିବ ଏବଂ ସ୍ପଟ୍ ଆଡ଼ମିସନ୍ର ଯେଉଁ ଡେଟ୍ ରହିଛି 23 ଅଗଷ୍ଟ ରହିଛି। The SOP for spot admission is available on SAMS portal. ତ ଏହା ଉପରେ ବି ମଧ୍ୟ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣିଦେବି। ଯଦି କିଛି ସ୍ପେସିଫିକ୍ କ୍ୱେରି ଅଛି, ଆଡ଼ମିସନ୍ କଲ୍ ସେଣ୍ଟର ଯେଉଁ ରହିଛି, ନମ୍ବର ପ୍ରୋଭାଇଡ଼ କରାହେଇଛି, ସେ ନମ୍ବରରେ ଗୋଟେ ଟୋଲ୍ ଫ୍ରି ରହିଛି, ଦେୟମୁକ୍ତ ରହିଛି, ଯେଉଁଟାକି ତୁମେ 9ଟାରୁ, ସକାଳ 9ଟାରୁ ନେଇକି ସନ୍ଧ୍ୟା 6ଟା ମଧ୍ୟରେ କଲ୍ କରିପାରିବ। ନହେଲେ ଡାଇରେକ୍ଟଲି ମେଲ୍ କରିପାରିବ ଯେଉଁ ccrdiploma2024@gmail.com। ନହେଲେ ତୁମେ ଡାଇରେକ୍ଟଲି କଲେଜ ବି ମଧ୍ୟ ଭିଜିଟ୍ କରିକି ସେମାନଙ୍କର ସ୍ପଟ୍ ଭ୍ୟାକେନ୍ସି ବିଷୟରେ ମଧ୍ୟ ଜାଣିପାରିବ, ତାକି ଆଉ ତୁମକୁ ଅଲଗା କଲେଜ ଆବେଦନ କରିବା ପାଇଁ ପଡ଼ିବନି। ତୁମେ ଡାଇରେକ୍ଟଲି ସେଇ କଲେଜ ହିଁ ଆବେଦନ କରିବ, ସେଇ କଲେଜରେ ପାଇଯିବ। ତ ଆଶା କରୁଛି ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚେଇ ପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଆଶା କରିବି ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.